ଆଜିର ପ୍ରଥମ ଖବର, ଶ୍ରୀମନ୍ଦିର ଭିତରକୁ ବେଡ଼କଡ଼ା, ମୋବାଇଲ ଧରି କ୍ୟାମେରାଯୁକ୍ତ ଚଷମା ନେଇ ଫଟୋ ଭିଡିଓ ଉତ୍ତୋଳନ କରିବା ଘଟଣା ଥମୁନାହିଁ। ଜଣେ ଭକ୍ତ ଶନିବାର କ୍ୟାମେରାଯୁକ୍ତ ଚଷମା ପିନ୍ଧି ଶ୍ରୀମନ୍ଦିର ଭିତରକୁ ଯାଇଥିବା ବେଳେ ସନ୍ଦେହ ହେବାରୁ ଯାଞ୍ଚ କରାଯାଇଥିଲା। ଯୁବକ ଜଣକ ଝାଡ଼ଖଣ୍ଡର ହାଜାରିବାଗ ଜିଲ୍ଲା ବାଦାମବଜାର ସାଗର ଖଣ୍ଡୱାଲ। ତାଙ୍କ ନିକଟରୁ କ୍ୟାମେରାଯୁକ୍ତ ଚଷମା ଜବତ କରାଯିବା ସହ ଶ୍ରୀମନ୍ଦିରର ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ କଡ଼ାକଡ଼ି ଯାଞ୍ଚ ହେବା ଆବଶ୍ୟକତା ରହିଛି ବୋଲି ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସରକାର ୱେବସାଇଟକୁ ଲାଇଭ କରି ଦରମା ଗଠନ, ପରିବର୍ତ୍ତନ ଓ ବୃଦ୍ଧି ଦିଗରେ ଏକ ପ୍ରମୁଖ ଏବଂ ଠୋସ୍ ପଦକ୍ଷେପ ନେଇଛନ୍ତି। କମିଶନ କେବଳ ୱେବସାଇଟକୁ ଯାଞ୍ଚ କରିନାହାନ୍ତି, ବରଂ କର୍ମଚାରୀଙ୍କ ଏବଂ ଅଂଶୀଦାରମାନଙ୍କୁ ସିଧାସଳଖ ପଚାରି ସଚ୍ଚୋଟତା ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରେ ଖସିଲା ପାରଦ। ଆଜି ସକାଳେ ଶିମିଳିପାଳରେ 1 ଡିଗ୍ରୀ ତାପମାତ୍ରା ରେକର୍ଡ ପାଇଛି। ଗତକାଲି ମଧ୍ୟ ଏଠାରେ ଅଧିକ ଶୀତ ଅନୁଭୂତ ହୋଇଥିଲା। ଗତକାଲି 2 ଡିଗ୍ରୀ ରହିଥିଲା ବେଳେ ରାଜ୍ୟରେ ପାଣିପାଗର ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ ଦିନର ତାପମାତ୍ରା ବଢ଼ିବାକୁ ଲାଗିଥିବା ବେଳେ ଅନ୍ୟପଟେ ରାତିରେ ପାରଦ ଖସୁଛି। ସକାଳୁ କୁହୁଡ଼ି ହେଉଥିବା ବେଳେ ଦିନରେ ବଢ଼ୁଛି ପାରଦ ଏବଂ ସନ୍ଧ୍ୟା ହେଲେ ହାଲୁଆ ପବନ ସାଙ୍ଗକୁ ବଢ଼ୁଛି ଶୀତ। ଗତକାଲି ଝାରସୁଗୁଡ଼ାରେ ଦିନ ତାପମାତ୍ରା ଟପିଥିଲା 33 ଡିଗ୍ରୀ। ଝାରସୁଗୁଡ଼ାରେ ତାପମାତ୍ରା 33.7 ଡିଗ୍ରୀ, ପାରଳାଖେମୁଣ୍ଡିରେ 33.3 ଡିଗ୍ରୀ ରେକର୍ଡ ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ। ପ୍ରକ୍ରିୟା ଶେଷ ହେବା ପରେ ଅବକାରୀ ଆଇନ ଅନୁପାଳନ କରାଯିବ। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଜୋରଦାର ହେବ। ଅବୈଧ ନିଶା କାରବାର ରୋକିବା ପାଇଁ ଏହି ପଦକ୍ଷେପ ନିଆଯିବ। ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍ ବଡି କ୍ୟାମେରା ପିନ୍ଧିବେ। ଏହାଦ୍ୱାରା କୋର୍ଟରେ ଭିଡିଓ ପ୍ରମାଣ ଦେଖିପାରିବେ ତଦନ୍ତକାରୀ ଅଫିସର। ପ୍ରମାଣ ଅଭାବରୁ ଆଉ ଅଭିଯୁକ୍ତ ଆଉ ଖସି ପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ଅବକାରୀ କର୍ମଚାରୀ ଓ ଅଫିସରମାନଙ୍କୁ ସଶସ୍ତ୍ର ବାହିନୀ କରିବାକୁ ପ୍ରକ୍ରିୟା ଚଳାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନାପୁରର ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୁଃଖଦ ଘଟଣାରେ ପ୍ରାଣହାନି ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରିବାର ନିକଟତମ ଆତ୍ମୀୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଟିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ଗାଁର ଜଣେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ରବିବାର ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦୀଗ୍ରାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର ଦାବି ଉପରେ ରେଳବାଇ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ ମଧ୍ୟଭାଗରୁ ଦେଶର 10ଟି ପ୍ରମୁଖ ଟ୍ରେନକୁ ସୁପରଫାଷ୍ଟ ମାନ୍ୟତା ହଟାଇ ଦିଆଯିବ। ଏହା ସହିତ ଏହି ଟ୍ରେନଗୁଡ଼ିକର ଭଡ଼ା ମଧ୍ୟ ହ୍ରାସ ପାଇବ, ଯାହା ସାଧାରଣ ଟ୍ରେନଙ୍କ ଉପରେ ବୋଝ କମ୍ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମସ୍ତ ଟ୍ରେନଗୁଡ଼ିକ ଏବେ ଜେନେରାଲ ଏକ୍ସପ୍ରେସ ବର୍ଗ ଅଧୀନରେ ଚାଲିବ ଏବଂ ସେମାନଙ୍କର ନମ୍ବର ମଧ୍ୟ ପରିବର୍ତ୍ତନ କରାଯିବ। ଏହି ନୂଆ ରେଳ ବ୍ୟବସ୍ଥା 13ରୁ 16 ଏପ୍ରିଲ ମଧ୍ୟରେ କାର୍ଯ୍ୟକାରୀ ହେବ। ଯେଉଁ ଟ୍ରେନଗୁଡ଼ିକ ସୁପରଫାଷ୍ଟ ଟ୍ୟାଗ ହଟାଯିବ, ସେମାନଙ୍କ ମଧ୍ୟରେ ପ୍ରୟାଗରାଜ ରାମବାଗରୁ ହାୱଡ଼ା ଯାଉଥିବା ବିଭୂତି ଏକ୍ସପ୍ରେସ ଏବଂ ପ୍ରୟାଗରାଜ ଜଙ୍କସନ ଦେଇ ହାୱଡ଼ାରୁ କାଲକା ଯାଉଥିବା ନେତାଜୀ ଏକ୍ସପ୍ରେସ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ବିହାରର ଦରଭଙ୍ଗାରେ ଜଣେ 6 ବର୍ଷୀୟ ନାବାଳିକାଙ୍କୁ ନିର୍ମମ ଭାବେ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ଶନିବାର ରାତିରେ ବିଶ୍ୱବିଦ୍ୟାଳୟ ଥାନା ଅଞ୍ଚଳ ବେଳାରେ ଏଭଳି ଘଟଣା ଘଟିଥିଲା। ସେହି ମାମଲାରେ ପୋଲିସ ପଡ଼ୋଶୀରେ ରହୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି। ତାଙ୍କ ପୋଷାକରେ ରକ୍ତ ଦାଗ ଥିବା ପ୍ରମାଣ ମିଳିଛି। ଯୁବକ ଜଣକ 22 ବର୍ଷୀୟ ବିକାଶ ମାହାତା ବୋଲି ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଲୋକମାନେ ଅଭିଯୁକ୍ତଙ୍କୁ ହସ୍ତାନ୍ତର ଦାବି କରିବା ସହ ତାଙ୍କୁ ତାଲାବନ୍ଦୀ ଦଣ୍ଡ ଦେବା ପାଇଁ ଅଟକ କରିଛନ୍ତି। ପୋଲିସ ଏବଂ ଜନସାଧାରଣଙ୍କ ମୁହାଁମୁହିଁ ହୋଇଛନ୍ତି। ପଥର ଫିଙ୍ଗାଳିଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛନ୍ତି। ବରିଷ୍ଠ ପ୍ରଶାସନ ଏବଂ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ଦେଶରେ 100ଟି ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ 2026ରେ ଏକ ପଞ୍ଚବାର୍ଷିକ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। କିନ୍ତୁ 10 ବର୍ଷ ହେବ ବିତିବା ପରେ ପ୍ରକଳ୍ପର ସମୟସୀମା ତିନିଥର ବୃଦ୍ଧି କରାଯିବା ସତ୍ତ୍ୱେ କେବଳ 31ଟି ସହର ସ୍ମାର୍ଟ ହୋଇପାରିଛି ଏବଂ 26ଟି ସହର ନିଜକୁ ସ୍ମାର୍ଟ ବୋଲି କହିବାକୁ ଆହୁରି କିଛି ସମୟ ଲାଗିବ। ସୂଚନା ଅଧିକାର ଆବେଦନର ଉତ୍ତରରେ କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ କହିଛନ୍ତି ଯେ 43ଟି ସହରର ପ୍ରକଳ୍ପଗୁଡ଼ିକ ଶେଷ ହେବାକୁ ଯାଉଥିବା ବେଳେ 26ଟି ସହରର ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ। ମନ୍ତ୍ରଣାଳୟ ପ୍ରଥମେ ମିଶନର ସମୟସୀମା ଜୁନ 2023 ପର୍ଯ୍ୟନ୍ତ ବୃଦ୍ଧି କରିଥିଲା। ପରେ ଏହାକୁ ପୁନର୍ବାର ଜୁନ 30, 2024 ଏବଂ ତା'ପରେ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଡିସେମ୍ବର 2025 ସୁଦ୍ଧା ପ୍ରାୟ 10 ବର୍ଷ ମଧ୍ୟରେ 58,385 କୋଟି ଟଙ୍କାର ବ୍ୟୟ ସହିତ 31ଟି ସହରକୁ ପ୍ରକଳ୍ପ ଅଧୀନରେ ସ୍ମାର୍ଟ ସିଟିରେ ପରିଣତ କରାଯାଇଛି। ପରବର୍ତ୍ତୀ ଖବର, କେରଳର ଥରୁଭଲ୍ଲା ଗଣଦୁଷ୍କର୍ମର ପୀଡ଼ିତାଙ୍କ ଘଟଣାରେ ଆଶ୍ଚର୍ଯ୍ୟଜନକ ବିବରଣୀ ସେୟାର କରି କହିଛନ୍ତି ଯେ 10 ଜଣ ପୁରୁଷଙ୍କ ଏକ ଦଳ ସ୍ପାରେ ପ୍ରବେଶ କରି ଦାଦାବଟି ଦାବି କରୁଥିଲେ। ସେ କହିଛନ୍ତି ଯେ ତାଙ୍କୁ ସନ୍ଦେହ ହେଇଛି ଯେ ଅଭିଯୁକ୍ତମାନେ ନିଶା ସେବନ କରିଛନ୍ତି। ପୀଡ଼ିତଙ୍କ ବୟାନ ଅନୁଯାୟୀ, କୋଠରୀଟି ଭିତରେ ବନ୍ଦ ଥିଲା ଏବଂ ପ୍ରାୟ 35 ମିନିଟ ଧରି ତାକୁ ଛୁରୀ ଦେଖାଇ ନିର୍ମମ ଭାବେ ବଳାତ୍କାର କରାଯାଇଥିଲା। ପଥାନମଥଟ୍ଟା ଜିଲ୍ଲା ପୋଲିସ ମୁଖ୍ୟ ଆର୍ ଆନନ୍ଦ କହିଛନ୍ତି ଯେ ଥରୁଭାଲ୍ଲାରେ ଜଣେ ସ୍ପା କର୍ମଚାରୀଙ୍କ ବଳାତ୍କାର ମାମଲାରେ ଗିରଫ ହୋଇଥିବା ସୁବିନ ଆଲେକଜାଣ୍ଡାର ଚାକ୍, ଯାହାକୁ ମାରେନା ସୁବିନ ମଧ୍ୟ କୁହାଯାଏ, ତାଙ୍କ ବିରୁଦ୍ଧରେ ସିଆରପିସି ଅନୁଯାୟୀ ମାମଲା ରୁଜୁ କରାଯାଇଛି।